ଟାଟା ନିଯୁକ୍ତି ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲିଠାରୁ ସର୍ବେଶ୍ୱରଙ୍କୁ ମାରାଥନ ଜେରା ଚଳାଇଥିବା କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ଗିରଫ କରିଛି। ତେବେ 2 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ପୁଣି ଜେଲ୍କୁ ଫେରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେପଟେ ସ୍କାଇ କିଙ୍ଗ ଠକେଇ ମାମଲାରେ ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଥିବା ସ୍କାଇ କିଙ୍ଗ ଟ୍ରାଭେଲ ସଂସ୍ଥାକୁ ଆକାଶ ପାଠକ 65 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା।
ମାରାଥନ ଜେରା ପରେ ସର୍ବେଶ୍ୱର ରାଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଟାଟା ନିଯୁକ୍ତି ଠକେଇରେ ମଧ୍ୟସ୍ଥି ସାଜିଥିଲେ ସର୍ବେଶ୍ୱର ରାଓ। ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ସର୍ବେଶ୍ୱର ରାଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ଭାବେ ପରିଚିତ। ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଟାଟା ମୋଟର୍ସର ଏମ୍ଡି କହି ଶତାଧିକ ବେକାର ଯୁବକ ଯୁବତୀଙ୍କୁ ଟାଟାରେ ଚାକିରି କରିଦେବାର ଲୋଭ ଦେଖାଉଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଥିଲା, ଆଉ ସେସବୁ ଟଙ୍କା ଆକାଶ ପାଠକଙ୍କ ପାଖକୁ ପଠାଯାଉଥିଲା। ଭାବି ଜ୍ୱାଇଁ ଆକାଶ ପାଠକ ଏବଂ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଏହି ଠକେଇରେ ମଧ୍ୟସ୍ଥି ସାଜିଥିଲେ ସର୍ବେଶ୍ୱର ରାଓ। ଅର୍ଥାତ୍ ଆକାଶ, ସର୍ବେଶ୍ୱର ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ତିଆରି ହୋଇଥିବା ସିଣ୍ଡିକେଟ୍ ହିଁ ଗଞ୍ଜାମ ଜିଲ୍ଲାରେ ଚଳାଇଥିଲେ ନିଯୁକ୍ତି ଜାଲିଆତିର କଳାକାରନାମା। ଆକାଶଙ୍କ ପିଏ ଡେଭିଡ୍ ପିଟରଙ୍କଠାରୁ ସର୍ବେଶ୍ୱରଙ୍କ ସମ୍ପର୍କରେ ତଥ୍ୟ ପାଇଥିଲା କ୍ରାଇମବ୍ରାଞ୍ଚ। ସର୍ବେଶ୍ୱର ହିଁ ଆକାଶଙ୍କ ଇମେଲ୍ ଏବଂ ହ୍ୱାଟ୍ସଆପ୍କୁ ଚାକିରି ଆଶାୟୀଙ୍କ ତାଲିକା ପଠାଉଥିଲେ ବୋଲି ଖୁଲାସା କରିଥିଲେ ପିଟର। ଆଉ ପିଟରଙ୍କ ଏଭଳି ଖୁଲାସା ପରେ ମଧ୍ୟସ୍ଥି ସର୍ବେଶ୍ୱରଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଗିରଫ ଭୟରେ ଆତ୍ମଗୋପନ କରିଥିଲେ ସର୍ବେଶ୍ୱର ରାଓ। ଗତକାଲିଠାରୁ ପ୍ରଦୀପ ପାଣିଗ୍ରାହୀ ଓ ସର୍ବେଶ୍ୱରଙ୍କୁ ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କେତେ ଯୁବକ ଯୁବତୀ ଏମାନଙ୍କ ନିଯୁକ୍ତି ଜାଲିଆତିର ଶିକାର ହୋଇଛନ୍ତି, କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ଠକେଇ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି, ଜେରାରେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ତେବେ କୋର୍ଟରେ ଶୁଣାଣି ପରେ ପ୍ରଦୀପକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି।
Wait and wait, wait and wait, wait.
ଆଜ୍ଞା, ରିମାଣ୍ଡରେ କ'ଣ ପଚାରିଲେ?
Just wait and see. Keep patience.
Covid ଗାଇଡ଼ଲାଇନ୍ସଟାକୁ ମାନିବା ପାଇଁ ଏବଂ ପର୍ଟିକୁଲାରଲି ଗୋଟେ ଜେଲ୍ ମ୍ୟାନୁଆଲରେ ଯାହା ଯାହା ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଗୋଟେ ପଲିଟିକାଲ ପ୍ରିଜନର ପାଇଁ, ତାଙ୍କୁ ଦିଆଯାଉ। କୌଣସି ବ୍ଲାକ୍ ମନିର ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ କରାଯାଏ ନାହିଁ ଏବଂ ଯେଉଁ ସବୁ ଟଙ୍କା ଦିଆହେଇଛି, ଆମେ ଠିକ୍ ସମୟରେ ସେଟାକୁ ପ୍ରମାଣ କରିବୁ। ସେ ଟଙ୍କାରେ କୌଣସି ପ୍ରକାରର ଇଏ ନଥିଲା, ଇନଭଲଭମେଣ୍ଟ ନଥିଲା।
ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସ୍କାଇକିଙ୍ଗ ପକ୍ଷରୁ ଠକେଇ ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ନିଜକୁ ଟାଟା ମୋଟର୍ସର ଏମ୍ଡି କହି ସ୍କାଇକିଙ୍ଗରୁ ଚାର୍ଟର ପ୍ଲେନ୍ ବୁକ୍ କରିଥିଲେ ଆକାଶ ପାଠକ। ଏମିତିକି ଟାଟାର ଜାଲ ଲୋଗୋ ଓ ଲେଟର ପ୍ୟାଡ୍ରେ ଆକାଶ ନିଜେ ଚିଠି ଲେଖି ଏସବୁ ବୁକିଂ କରିଥିଲେ। ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ପୋଲିସକୁ ଦେଇଛି ସ୍କାଇକିଙ୍ଗ। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ଆକାଶକୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚଳାଇଛି।
ସେ କେସ୍ ତଦନ୍ତରେ ଆମକୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଆବଶ୍ୟକତା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କର। ତେଣୁ ତାଙ୍କୁ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ରିମାଣ୍ଡ ପାଇଁ। କୋର୍ଟ ଆମକୁ 4 ଦିନ ପୋଲିସ ରିମାଣ୍ଡରେ ଆଜି ଦେଇଛନ୍ତି। ଆମେ ତାଙ୍କୁ ଆଣିଛୁ ଏବଂ ପରବର୍ତ୍ତୀ ତଦନ୍ତ ତାଙ୍କୁ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିପାରିବ।
ଚାର୍ଟର ଫ୍ଲାଇଟ୍ ବୁକିଂ ବାବଦରେ 2 କୋଟିରୁ ଅଧିକ ଟଙ୍କାର ବିଲ୍ ହୋଇଥିବା ବେଳେ ଷ୍ଟାର ହୋଟେଲ ବୁକିଂ ବାବଦକୁ 17 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ହୋଇଥିଲା। ତେବେ ଏ ବାବଦରେ ଆକାଶ ପାଠକ ସ୍କାଇକିଙ୍ଗକୁ ଆହୁରି 65 ଲକ୍ଷ ଟଙ୍କା ଦେବାର ଥିଲା। କିନ୍ତୁ ଦୀର୍ଘ ଦିନ ଧରି ବିଭିନ୍ନ ବାହାନା ଦେଖାଇ ସ୍କାଇକିଙ୍ଗକୁ ଠକି ଆସୁଥିଲେ ଆକାଶ ପାଠକ। ଏବେ ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ପୁରା ଜାଲିଆତିର ଗୁମର ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କା ଲକ୍ଷ୍ମୀନାରାୟଣଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।